ସୋନୁ ସୁଦ କେବଳ ଭାରତ ନୁହେଁ, ବିଶ୍ୱ ଦରବାରରେ ସାହାଯ୍ୟର ଏଇ ନାଁ ଗୁଞ୍ଜରିତ ହେଉଛି। ଟିଭି ପରଦାରେ ଆପଣ ଏଇ ଅଭିନେତାଙ୍କୁ ଅର୍ଥାତ୍ ସୋନୁଙ୍କୁ ସବୁବେଳେ ମୁଖ୍ୟତଃ ଖଳନାୟକ ଭୂମିକାରେ ଦେଖିଥିଲେ, କିନ୍ତୁ ଆଜି ସାରା ଦେଶରେ ସିଏ ହେଉଛନ୍ତି ରିଅଲ ହିରୋ। ଏଇ କେଇ ମାସ ଭିତରେ ପ୍ରତିଟି ଭାରତୀୟଙ୍କ ହୃଦୟ ଭିତରେ ସ୍ୱତନ୍ତ୍ର ସ୍ଥାନଟିଏ କିଣିପାରିଛନ୍ତି ସୋନୁ ସୁଦ। ସେଇଥିପାଇଁ ତ କିଏ ତାଙ୍କ ନାଁରେ ଦୋକାନ ଖୋଲୁଛି ତ ଆଉ କେଉଁଠି ସୋନୁଙ୍କ ନାଁରେ ବିଶ୍ୱବିଦ୍ୟାଳୟର ବିଭାଗର ନାମକରଣ ହେଉଛି। ଦେଖୁନାହାନ୍ତି, ସୋନୁଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି କେମିତି ତାଙ୍କ ଅଟୋ ପଛରେ ତାଙ୍କ ଫଟୋ ଲଗାଇଛନ୍ତି। ଆଉ ଏଇ ବାଇକ୍ର ନମ୍ବର ପ୍ଲେଟ୍ରେ ମଧ୍ୟ ସୋନୁଙ୍କ ଫଟୋ ରଖିଛନ୍ତି ଚାଳକ। ବାଇକ୍ରୁ ଅଟୋ ସବୁଠି ସୋନୁଙ୍କ ଫଟୋ। କେତେବେଳେ ସେ ଶ୍ରମିକଙ୍କ ସାକ୍ଷାତ ଭଗବାନ ସାଜିଛନ୍ତି ତ ଆଉ କେତେବେଳେ ଦୁଃଖୀ ଦରିଦ୍ରଙ୍କ ଦେବଦୂତ। ଅସୁବିଧାରେ ପଡ଼ିଥିବା ପ୍ରତିଟି ବ୍ୟକ୍ତି ଯିଏ ଯେଉଁଠୁ ବି ସୋନୁଙ୍କୁ ସାହାଯ୍ୟ ମାଗିଛି, ତୁରନ୍ତ ସହାୟତାର ହାତ ବଢ଼ାଇଛନ୍ତି ସୋନୁ ସୁଦ। କରୋନା ମହାମାରୀର ମୁକାବିଲା ପାଇଁ ଯେତେବେଳେ ସାରା ଦେଶରେ ସରକାର ଲକଡାଉନ ଘୋଷଣା କରିଥିଲେ, ସେତେବେଳେ ଘର ଛାଡ଼ି ବାହାରେ କାମ କରୁଥିବା ଲକ୍ଷ ଲକ୍ଷ ବ୍ୟକ୍ତି ଦେଶର କୋଣ ଅନୁକୋଣରେ ଫସି ରହିଥିଲେ। ଖାଇବାକୁ ନା କିଛି ଖାଦ୍ୟ ଥିଲା, ନା ଘରକୁ ଯିବାକୁ ପାଖରେ ଟଙ୍କା। ପ୍ରବାସୀ ଶ୍ରମିକଙ୍କ ଏଭଳି ଦୁଃଖ ସମୟରେ ଦେବଦୂତ ସାଜି ଆସିଥିଲେ ସୋନୁ, ଆଉ ଲକ୍ଷ ଲକ୍ଷ ଲୋକଙ୍କୁ ତାଙ୍କ ଘରେ ପହଞ୍ଚାଇ ଦେଇଥିଲେ। ସୋନୁଙ୍କ ଏଭଳି ମହାନତା ପାଇଁ ଅନେକ ତାଙ୍କୁ ଭଗବାନଙ୍କ ଆସନରେ ମଧ୍ୟ ବସାଇଛନ୍ତି। Bureau report, Kanak news.